Good evening everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଯେହେତୁ ଆଜି ବଡ଼ ଦିନ, ମୋ ତରଫରୁ ଆପଣ ସମସ୍ତଙ୍କୁ ବଡ଼ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ମୁଁ ଆକ୍ଚୁଆଲି ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇକି ଏବେ ମୁଁ ବାହାରିଛି। କୁଆଡ଼େ ବାହାରିଛି ସେଇଟା ମୁଁ ଆପଣମାନଙ୍କୁ କହିବିନି, ସେଠି ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ। ଆଉ ଟାଇମ୍ ଆସିକି ହେଇଗଲାଣି 6:30। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମାନେ କାଲି 24ରେ ତ ମୁଁ ଯାଇଥିଲି ଏସ୍ପ୍ଲାନେଡ଼୍, କାହିଁକିନା 25ରେ ଅଲଗା କିଛି ପ୍ଲାନିଂ ଥିଲା। ମାନେ ଆଜି ମୁଁ କୁଆଡ଼େ ଯାଉଛି ସେଇଟା ଆପଣମାନେ ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ସିଓର କହିବେ କି ମୁଁ କେମିତି ଦେଖାଯାଉଛି। ଆଉ ଆପଣମାନେ ଖ୍ରୀଷ୍ଟମାସରେ କେମିତି କ'ଣ ଏନ୍ଜୟ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ତ ଠିକ୍ ଅଛି ତାହେଲେ, ମୁଁ ତ ଏବେ ଫିଲହାଲ ପୁରା ରେଡ଼ି। ଏବେ ପୂଜା ଆଉ ମୁଁ ମିଶିକି ରୁମ୍ରୁ ବାହାରିକି ଯିବୁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଣ୍ଟ୍ରି କରିଗଲି ଆସିକି ଚର୍ଚ୍ଚ ଭିତରେ ଆଉ ଏବେ ଚର୍ଚ୍ଚର ଏପଟ ସାଇଡ଼ରୁ ଏଣ୍ଟ୍ରି କରିବି ଭିତରକୁ, କାହିଁକି ନା ମେନ୍ ଡୋର୍ ପଟୁ କାହାକୁ ବି ଏଣ୍ଟ୍ରି ନଥିଲା। ଆଉ ଚର୍ଚ୍ଚର ସବୁ ସାଇଡ଼୍ ଗୁଡ଼ା ବି ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି ଆଉ ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି ଭିତରକୁ ଯିବାକୁ। ତ ଚାଲନ୍ତୁ ଯିବା।
ମରିୟମଙ୍କର ଯୋଷେଫଙ୍କ ସହିତ ବିବାହ ସ୍ଥିର ହୋଇଥିଲା। କିନ୍ତୁ ବିବାହ ପୂର୍ବରୁ ଜଣାପଡ଼ିଲା ଯେ ମରିୟମ ପବିତ୍ର ଆତ୍ମାଙ୍କ ଶକ୍ତି ବଳରେ ଗର୍ଭବତୀ ହୋଇଛନ୍ତି। କିନ୍ତୁ ତାଙ୍କର ଭାବି ପତି ଯୋଷେଫ ଜଣେ ଧାର୍ମିକ ଲୋକ ଥିଲେ। ଲୋକମାନଙ୍କ ଆଗରେ ମରିୟମକୁ ଅପମାନ କରିବା ସେ ଚାହୁଁନଥିଲେ। ସେ ତାହାଙ୍କୁ ଛାଡ଼ପତ୍ର ଦେବା ପାଇଁ ଗୋପନରେ ଯୋଜନା କଲେ। କିନ୍ତୁ ଯୋଷେଫ ଯେତେବେଳେ ଏକଥା ଭାବୁଥିଲେ, ସେତେବେଳେ ସ୍ୱପ୍ନରେ ଦର୍ଶନ ପାଇଲେ ପ୍ରଭୁଙ୍କର ଜଣେ ସ୍ୱୟଂ। କିନ୍ତୁ ଯୋଷେଫ ଶୁଣିଲେ ଯେ ହେରୋଦଙ୍କ ମୃତ୍ୟୁ ପରେ ତାହାଙ୍କ ପୁଅ ସେ ସେଠାରୁ ପହଞ୍ଚି ନାଜରିତ ନାମକ ନଗରରେ ବାସ କଲେ। ହେରୋଦଙ୍କ ରାଜ୍ୟତ୍ୱ କାଳରେ ଯିହୁଦା ରାଜ୍ୟର ବେଥଲେହେମ ନଗରରେ ଯୀଶୁ ଜନ୍ମ ହେଲେ। ଯୀଶୁ ଜନ୍ମ ହେବା ପରେ ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସିଲେ। ସେମାନେ ପଚାରିଲେ, ଯିହୁଦୀମାନଙ୍କର ରାଜା ସେହି ନବଜାତ ଶିଶୁ କେଉଁଠାରେ? କାରଣ ଆମ୍ଭେ ପୂର୍ବ ଦେଶରେ ତାହାଙ୍କ ତାରା ଉଇଁଥିବାର ଦେଖିଲୁ। ସେହି ତାରା ପ୍ରକାଶ କରେ ଯେ ସେ ଜନ୍ମ ହୋଇଛନ୍ତି। ତେଣୁ ଆମ୍ଭେ ତାହାଙ୍କୁ ପ୍ରଣାମ କରିବାକୁ ଆସିଛୁ।
ଏଇଟା ହେଲା ପୁରା ଚର୍ଚ୍ଚ ଭିତରର ସରାଉଣ୍ଡିଂ ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ ଆସିଛି ବୁଲିବା ପାଇଁ। ମୁଁ ଭାବୁଛି ଆପଣମାନେ ବି ପ୍ରାୟ ସମସ୍ତେ ଖ୍ରୀଷ୍ଟମାସରେ ଆସିଥିବେ ବୁଲିବା ପାଇଁ ଚର୍ଚ୍ଚ। ତ କେମିତି ଲାଗିଲା ମୋତେ ସିଓର କମେଣ୍ଟ କରିକି କହିବେ। ଏବେ ତ ଏଇଠି ଭିତରେ ବୁଲାବୁଲି ବି ମୋର ସରିଗଲା, ତ ଏବେ ମୁଁ ଯିବି ବାହାରକୁ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଏଇଠୁ ବାହାରିକି ଯିବା। ଭିତରୁ ବୁଲାବୁଲି ସାରି ଦେଇକି ଏବେ ମୁଁ ପଳେଇ ଆସିଲି ବାହାରକୁ। ଆଉ ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖେଇବି କି ବାହାରେ କେମିତି ଡେକୋରେସନ୍ ହେଇଛି, ମାନେ ଅଲ୍ ଟୋଟାଲ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କିନ୍ତୁ ତାଙ୍କର ଭାବି ପତି ଯୋଷେଫ ଜଣେ ଧାର୍ମିକ ଲୋକ ଥିଲେ। ଲୋକମାନଙ୍କ ଆଗରେ ମରିୟମଙ୍କୁ ଅପମାନ କରିବା ସେ ଚାହୁଁନଥିଲେ। ସେ ତାହାଙ୍କୁ ଛାଡ଼ପତ୍ର ଦେବା ପାଇଁ ଲୋକମାନଙ୍କୁ ଯୋଜନା କଲେ। ବାସ କରିନଥିଲେ। ଆଉ ଯୋଷେଫ ପୁଅଟିର ନାମ ଯୀଶୁ ରଖିଲେ।
ଏଇଟା ରହିଲା ଚର୍ଚ୍ଚର ବ୍ୟାକ୍ ସାଇଡ଼୍। ଆଉ ଦେଖିପାରୁଥିବେ କି ପୁରା ଟୋଟାଲ୍ ଜାଗାଟାକୁ ବହୁତ ବଢ଼ିଆ ଭାବରେ ସଜା ହେଇଥିଲା। ମୋତେ ତ ଦେଖିକି ବହୁତ ହିଁ ବଢ଼ିଆ ଲାଗିଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ ଆସିଥିଲି। ଆହୁରି ଆଗକୁ ଆଗକୁ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ମାନେ ବୁଲାବୁଲି ଆମେ ସବୁଆଡ଼େ ଏବେ କଲୁ, ମାନେ ଚର୍ଚ୍ଚର ପୁରା ସରାଉଣ୍ଡିଂ ମୁଁ ଆପଣମାନଙ୍କୁ ଦେଖେଇଲି। ମାନେ ସବୁ ଜାଗା, ଇଚ୍ ଆଣ୍ଡ ଏଭ୍ରି ଜାଗା ଏତେ ସୁନ୍ଦର ଲାଗୁଛି। ଆଉ ଲୋକ ବି ବହୁତ, ମାନେ ପ୍ରବଳ ଗହଳି ହେଇଥିଲା। ତ ଏମିତି ମୁଁ ଆପଣମାନଙ୍କୁ ଗୋଟାଏ ଗୋଟେ ଜାଗା ଦେଖେଇ ଦେଖେଇ ଯାଉଛି, ଆଉ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିକି ସିଓର କହିବେ କି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ତ ବହୁତ ବଢ଼ିଆ ଲାଗୁଥିବ ଆପଣମାନଙ୍କୁ ଯାହା ବି ସବୁ ଡେକୋରେସନ୍ ହେଇଛି। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଚର୍ଚ୍ଚର ପୁରା ସରାଉଣ୍ଡିଂ ବୁଲିକି କଭର୍ କରିସାରିଲା ପରେ ଏବେ ଆମେ ଧୀରେ ଧୀରେ ବାହାରିକି ଯାଉଛୁ, ମାନେ ଫ୍ରଣ୍ଟ ଗେଟ୍କୁ। ତ ଫ୍ରଣ୍ଟ ଗେଟ୍ରେ ବି ଆଉ ଯାହା ଟିକେ ଟିକେ ଡେକୋରେସନ୍ ହେଇଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି।
କିନ୍ତୁ ତାଙ୍କର ଭାବି ପତି ଯୋଷେଫ ଜଣେ ଧାର୍ମିକ ଲୋକ ଥିଲେ। ଲୋକମାନଙ୍କ ଆଗରେ ମରିୟମଙ୍କୁ ଅପମାନ କରିବା ସେ ଚାହୁଁନଥିଲେ। ସେ ତାହାଙ୍କୁ ଛାଡ଼ପତ୍ର ଦେବା ପାଇଁ ଲୋକମାନଙ୍କୁ ଯୋଜନା କଲେ।
ଚର୍ଚ୍ଚରୁ ବୁଲାବୁଲି କରିସାରିକି ଏବେ ମୁଁ ପହଞ୍ଚିଗଲି ଆସିକି ଗେଟ୍ ବାହାରେ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କି କେତେ ଗହଳି ହେଇଛି ଆଉ ଚର୍ଚ୍ଚ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଠିକ୍ ଅଛି, ଫାଷ୍ଟ ମୁଁ ଏଇଠୁ ବାହାରିକି ଯାଏ।
ଚର୍ଚ୍ଚରୁ ରିଟର୍ଣ୍ଣ କରିକି ଏବେ ଟିକେ ଆସିଛୁ ମାର୍କେଟ, କାହିଁକିନା ଟିକେ ଚିକେନ୍ ନେଇକି ଯିବାର ଅଛି। କାହିଁକିନା ଦିନବେଳେ ଏତେ ଜୋରରେ ବର୍ଷା ହେଲା ଆଉ ବାହାରିକି ବି ଆମେ ଆସିପାରିଲୁନି। ସେଇଥିପାଇଁ ଏବେ ଟିକେ ନେଇକି ଯିବୁ, ଯେହେତୁ ବଡ଼ ଦିନଟା ଅଛି, ଚିକେନ୍ ଟିକେ ନେଇକି ଯିବା, କରିକି ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ମାର୍କେଟରେ ପହଞ୍ଚିଯାଏ, ନହେଲେ ଆଉ ଥରେ ଜୋରରେ ବର୍ଷା ବି ଉଠେଇଛି, ହେଇ ବି ପାରେ। ଚିକେନ୍ ନେଇକି ଏବେ ପଳେଇ ଆସିଲି ମୁଁ ହାଟରୁ, ଆଉ ଏବେ ଯାଉଛି ରୁମ୍କୁ, ପୁଣି ପହଞ୍ଚିକି ଚିକେନ୍ ବି କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଯାଏ ଜଲ୍ଦି ଜଲ୍ଦି ରୁମ୍ରେ ପହଞ୍ଚିଯାଏ। ଏବେ ଆସିକି ମୁଁ ପହଞ୍ଚିଗଲି ରୁମ୍ରେ, ଆଉ ରୁମ୍ ବାହାରେ ଠିଆ ହେଇଛି। ଟିକେ ଟିକେ ବର୍ଷା ବି ପକେଇଲାଣି। ଏବେ ମୁଁ ଡିରେକ୍ଟଲି ରୁମ୍କୁ ଯିବି, ଯାଇକି ପୁଣି ମୋତେ ଚିକେନ୍ ବି କରିବାର ଅଛି। ଚିକେନ୍ର ଭିଡ଼ିଓ ମୁଁ ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଦେବି, କାହିଁକିନା ପୁରା ଚିକେନ୍ କରିସାରିକି ଭିଡ଼ିଓ ଏଣ୍ଡ କଲା ବେଳକୁ ବହୁତ ହିଁ ଲେଟ୍ ହେଇଯିବ। ବହୁତ ଟାୟାର୍ଡ଼ ବି ମୋତେ ଲାଗିଲାଣି। କାଲି ମୋତେ ମର୍ଣ୍ଣିଂରେ ଜଲ୍ଦି ଉଠିବାର ବି ଅଛି, କାହିଁକିନା ମୁଁ କାଲି ଘରକୁ ଯାଉଛି।
ଏବେ ମୁଁ ରୁମ୍ରେ ଆସିକି ପହଞ୍ଚିକି ଚିକେନ୍କୁ ଧୋଇକି ଭଲ ଭାବରେ ସେଇଥିରେ ହଳଦୀ, ଲୁଣ ଗୋଳେଇ ଦେଇକି ରଖିଦେଇଥିଲି। ଆଉ ତା ଭିତରେ ମୁଁ ସବୁ ଜିନିଷ କଟାକଟି କରିକି ଚିକେନ୍ ବି ପ୍ରିପେୟାର କରିଦେବି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଚିକେନ୍ କରିବାର ଛୋଟ ଛୋଟ କ୍ଲିପ୍ ମୁଁ ଆଡ଼୍ କରିଦେବି। ତ ଏଇଠି ମୁଁ ଚିକେନ୍ ପ୍ରିପାରେସନ୍ ପାଇଁ ସବୁ ଆରେଞ୍ଜମେଣ୍ଟ ବି କରୁଛି। ତ ଠିକ୍ ଅଛି, ତାହେଲେ ମୁଁ ଫାଷ୍ଟ ଯାଇକି ଚିକେନ୍ ବନେଇ ଦିଏ, କାହିଁକିନା ରାତି ଅଲରେଡ଼ି ଆସିକି ହେଇଗଲାଣି 10ଟା। ଏଇଠି ଆମର ରେଡ଼ି ହେଇଯାଇଛି ଏବେ ଚିକେନ୍। ତ ମୁଁ ଯାଇକି ଫାଷ୍ଟ ଖାଇଦିଏ, କାହିଁକିନା ବହୁତ ଜୋରରେ ଭୋକ ହେଲାଣି ଚିକେନ୍ ଦେଖିକି।
ତ ଏମିତି ଥିଲା ଆଜିର ଭ୍ଲଗ୍। ମୁଁ ତ ଆପଣମାନଙ୍କୁ ଦେଖେଇଲି କି ମୁଁ ଖ୍ରୀଷ୍ଟମାସ କେମିତି କ'ଣ ସେଲିବ୍ରେଟ୍ କଲି, କେତେ କ'ଣ ଏନ୍ଜୟ କଲି। ଆପଣମାନେ ବି ସିଓର କମେଣ୍ଟ କରିକି କହିବେ କି ଆପଣମାନେ ଖ୍ରୀଷ୍ଟମାସ କେମିତି କ'ଣ ସେଲିବ୍ରେଟ୍ କଲେ। ତ ଠିକ୍ ଅଛି ତାହେଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Once again, Merry Christmas to all. ଆଉ ରହିଲି, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ till then, take care, good night and thank you so much for watching this video.